କେବେ ମୋ ଦିନର ଆରମ୍ଭ ତୁମ ଗୁଡ଼୍ ମର୍ଣ୍ଣିଂ ମେସେଜରୁ ହେଉଥିଲା। ଦିନଯାକ ଆମେ ଛୋଟରୁ ଛୋଟ କଥା ଦୁହେଁ ଦୁହିଁଙ୍କ ସାଥିରେ ସେୟାର କରୁଥିଲେ। ରାତିରେ ଶୋଇବା ପୂର୍ବରୁ ବି ପ୍ରାୟତଃ ସବୁବେଳେ ଆମର କଥାବାର୍ତ୍ତା ହେଇ ହିଁ ଯାଉଥିଲା। ଆଜି ଯେତେବେଳେ ତୁମେ ସାଥିରେ ନାହଁ ତ ବହୁତ ମିସ୍ କରୁଛି ସେଇ ପୁରୁଣା ଦିନକୁ। ଯେତେବେଳେ ବି କେଉଁ ଅନନୋନ୍ ନମ୍ବରରୁ କଲ୍ ଆସେ ନା, ସେତେବେଳେ ହୃଦୟ ଜୋରରେ ଧଡ଼କେ। ଏମିତି ଲାଗେ କି ଯେମିତି ତୁମର ହିଁ ଫୋନ୍ ଆସିଛି। ହେଲେ ଯେତେବେଳେ ମୁଁ ଭୁଲ ବୋଲି ପ୍ରମାଣିତ ହୁଏ, ତୁମର କଲ୍ ନ ଆସି ଆଉ କାହାର କଲ୍ ଆସିଥାଏ, ସେତେବେଳେ ମୁଁ ମୋ ନିଜକୁ ସମ୍ଭାଳି ନିଏ, ଏଇଆ ଭାବି ଯେ ବୋଧହୁଏ ତୁମେ ସବୁଦିନ ପାଇଁ ଯାଇସାରିଛ ମୋ ଜୀବନରୁ। ପୁଣି ଏକ ଅନନୋନ୍ ନମ୍ବର ଯେତେବେଳେ ବାଜି ଉଠେ, ମୋ ଅବସ୍ଥା ପୁଣି ସେଇଭଳି ହେଇଯାଏ। ତୁମର ସେ ପୁରୁଣା ନମ୍ବର ତ ବନ୍ଦ ହେଇସାରିଛି, ହେଲେ ମୋର ଏବେ ବି ଚାଲୁଛି। ସେଥିପାଇଁ ମୁଁ ତ କଲ୍ କରିପାରୁନି କି ଜାଣିପାରୁନି ତୁମେ କେଉଁଠି ଅଛ, କ'ଣ କରୁଛ। ଯେତେ ଖୋଜିବି ତୁମର ସନ୍ଧାନ ପାଉନି। ସେଥିପାଇଁ ବୋଧେ ଅନନୋନ୍ ନମ୍ବର ଦେଖି ମୁଁ ଭାବିନିଏ ଯେ ବୋଧହୁଏ ତୁମର ପୁରୁଣା ସ୍ମୃତି କିଛି ମନେ ପଡ଼ିଛି, ସେଥିପାଇଁ ତୁମ କଲ୍ ଆସିଛି। ହେଲେ ପ୍ରତିଥର ମୁଁ ଭୁଲ ସାବ୍ୟସ୍ତ ହେଇଯାଏ। ଏବେ ତ ମୁଁ ଜାଣିସାରିଲିଣି ତୁମେ ଆଉ ଫେରିବନି, ହେଲେ ତଥାପି ତୁମର ଅପେକ୍ଷା ଏ ହୃଦୟ ମୋର କରୁଥାଏ। ସେଥିପାଇଁ ଅନନୋନ୍ ନମ୍ବରରେ କଲ୍ ଦେଖି ଏ ହୃଦୟ ମୋର ଜୋରରେ ଧଡ଼କିଯାଏ।